ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା, ଆପଣମାନଙ୍କୁ ଓଡ଼ିଆଣୀ ମଧୁସ୍ମିତା ଡାଏରୀକୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ହେଉଛି ବୁଧବାର। ବୁଧବାର ଆଜି ଆମେ ହୋଲ୍ ଫ୍ୟାମିଲି ପୁରା ପୁରୀ ବାହାରିଲୁ। ଆପଣମାନେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତ ଚାଲନ୍ତୁ ଦେଖିବା କିଏ କିଏ ଆମେ ସବୁ ପୁରୀ ଯାଉଛେ, କ'ଣ କରୁଛେ, ପୁରୀରେ କ'ଣ କଲୁ କ'ଣ ନାହିଁ, ସବୁ ଏ ଭିଡ଼ିଓରେ ଆସିଯିବ। ତ ଆଶା କରୁଛି ନିଶ୍ଚୟ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର। ଚାଲନ୍ତୁ ଏବେ ବାହାରିବା।
ସ୍ପିଡ୍ କାହିଁକି ନଉଛ?
ନାଇଁ ତ, ମୁଁ ସ୍ପିଡ୍ ନେଇନି ଆଉ। 40ରେ ଅଛି ପରା।
ରିକ୍ସା ତ କଣ କହନ୍ତି? ରିକ୍ସା, ରିକ୍ସାରେ ଗୋଟେ ପବନ ଖାଇ ଖାଇ ଯିବୁ। ଅନାର ଟିକେ ସ୍ମାଇଲ୍ କରିଦିଅ। ପୁରୀ ସି ବିଚ୍ର ରିକ୍ସାର ମଜା ଆଉ ନାଇଁ। ଏଇଟା ଗୋଟେ କଣ କରିଛନ୍ତି ସବୁ ରେଡ଼ି କରିକି, ଗୋଟେ ନୂଆ ଷ୍ଟାଇଲର କଣ କରିଛନ୍ତି ଗୋଟେ। ହଁ, ସୁଇଟ୍ କର୍ନ ସବୁ କାଉଣ୍ଟର ଟାଇପ୍ର କରିଦେଇଛନ୍ତି ସବୁ। ଏଟା ଖରା ପାଇଁ କରିଛନ୍ତି କି କଣ?
Quality ice cream. ଆଚ୍ଛା, ହଉ, ଆଚ୍ଛା, ହଉ, ଠିକ୍ ଅଛି।
କଣ କଲେ ଜଲ୍ଦି ଆସିକି କଣଟା ଲାଭ, କଣଟା କରି ପକେଇଲା?
ସକାଳୁ ସକାଳୁ ଆସି ପରଟା ଆମଲେଟ ଖାଇ ଏସିରେ ଶୋଇ।
ଖାଲି ପରଟା ଆମଲେଟ, ତା ସହିତ ଆଉ ଗୋଟେ ଥିଲା ନା?
ଆଉ ଗୋଟେ ଥିଲା ଆଳୁ ପୋଟଳ କଷା।
ହଁ।
ଖାଇକି ହବ ରସା। ତାପରେ ଗଲୁ ଟିକେ ଦାଢ଼ି ଟିକେ କାଟା ହେଲା ଆଉ ଗ୍ୟାସ୍ ଟାଙ୍କି ଟିକେ କରାହେଲା।
ଆଚ୍ଛା।
ତାପରେ ଆସି ଟିକେ ଶୋଇଲୁ। ଗାଧେଇକି ପୁଣି ଟିକେ ରୁଟି ଚିକେନ ଟିକେ ଖିଆ ହେଲା, ଚିଲି ଚିକେନ ଟିକେ ଖିଆ ହେଲା। ତାପରେ ବିଚ୍ରେ ଆସିକି ବସିକି।
ଆଉ ଗୋଟେ ଏ ଭିତରେ କହିବାକୁ ଚାହୁଁଛି, ଭାଇନା ତାଙ୍କର ଗୋଟେ ଜିନିଷଟେ ଝାଡ଼ିଲେ ଯେ ଧୂଳି ବାହାରିଗଲା।
ଧୂଳି।
କିନ୍ତୁ ଭାଇନା ତାକୁ ଲୁଚିବା ପାଇଁ ଆମ ଆଗରେ କହିଲେ, ମୁଁ ଯୋଉଟା ଝାଡ଼ିଲେ ଚନ୍ଦନ ବାହାରୁଛି। ସେଟା କହିହବନି କ୍ୟାମେରାରେ, ପରେ କୁହାଯିବ।
ଆଉ
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ିକି ରୁହନ୍ତୁ। ତ ଆମ ସହିତ ବର୍ତ୍ତମାନ ଅଛନ୍ତି ବୁଢ଼ୀ। ତ ବୁଢ଼ୀ, ଆପଣଙ୍କୁ ଏଇ ଟ୍ରିପ୍ଟା ଏତେବେଳେ ଯାଏ କେମିତି ଲାଗୁଛି?
ବହୁତ ବଢିଆ।
ଟିକେ ଜୋରସେ କୁହନ୍ତୁ।
ବହୁତ ବଢିଆ ଲାଗୁଛି।
ଆଉ ଆପଣ ଏଇଥିରେ କ'ଣଟା ମିସ୍ କରୁଛନ୍ତି ଆଉ କ'ଣଟା ଆଉ ଏକ୍ସଟ୍ରା ଚାହୁଁଛନ୍ତି?
ଆଉ ଗୋଲୁ ଆସିନି, ମମି ଦାଦି ଆସିନାହାନ୍ତି।
ନା, ଆପଣମାନେ ଦେଖିପାରୁଥିବେ ବୁଢ଼ୀ ମୁହଁରେ
ଆମ ସାଙ୍ଗରେ
ଆଉ
ଆମ
ଭାଇନା, ପବ୍ଲିକ ପ୍ଲେସ୍ ସେତିକି, ଭାଇନା, ପବ୍ଲିକ ପ୍ଲେସ୍।
ତୁ କାଳେ ଯାରେ ନାରେ ହଉ।
ଓ ପ୍ରେମ ଝରି ପଡୁଛି। ଆଉ ଆପଣମାନେ ଦେଖିପାରୁଥିବେ, ବୁଢ଼ୀ ଲାଜ ହେଇଗଲା, ଲାଜ ହେଇଗଲା। ଭାଇନା ଦେଖେ ମଣ୍ଡେ ହଉଛି ବୁଢ଼ୀ। ଟ୍ରେନ୍ ଆସିଲା ବେଳେ ପଚାରିଲି, ଆକ୍ଚୁଆଲି ତମକୁ କେମିତି ଜର୍ଣ୍ଣି ଭଲ ଲାଗେ? ଭାଇନା କହିଲେ ଯେ ଯେହେତୁ ବହୁତ ବର୍ଷ ହେଇଗଲାଣି କ୍ରିସ୍ ଜନ୍ମ ହେବାର, ମିସ୍ କରି ତା ଆଗ ଟିକେ ଟାଇମ୍ ଦିଅ। ଆଉ ଖାଲି ବୁଢ଼ୀ, ମୁଁ ମୋ କାଳିଆ ପଲସରରେ।
କାଳିଆ ପଲସରେ କୁଆଡ଼େ ଯାଇଥିଲୁ? କାଳିଆଡ଼ି।
କାଳିଆ ପଲସରରେ କୁଆଡ଼େ ଯାଇଥିଲ ଭାଇନା?
ଆମ ଘର ଜାଗା।
ବହୁତ ବାଟ।
ଆ
ବହୁତ ବାଟ।
ଲାଜେଇ ଯାଉଛନ୍ତି କାଳିଆ ମାଝି, ଲାଜେଇ ଗଲେ।
ଏବେ ଆମେ ରୁମକୁ ଯିବା।
ଚାଲୋ।
ଚଲୋ, ଡିନର କରିବା। ଡିନର ଡିନର କରିବା ଆଜି। ଏବେ କଣ କରିବ? ଡିନର କରିବା।